ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ତାରା, ତାରିଣୀ ଆଉ ନୀଲ ବାହାରକୁ ଯାଇଥିବା ବେଳେ ବାକି ସମସ୍ତେ ଘରେ ଉପସ୍ଥିତ ଥାନ୍ତି। ସେତେବେଳେ ନିକିତା କୁହନ୍ତି, ମା, ଆମକୁ ତାରା ଦିଦିଙ୍କ ପାଇଁ ଗୋଟେ ଲାଇଫ ପାର୍ଟନର ଖୋଜିବାକୁ ପଡ଼ିବ। ମୋ କଥା ଖରାପ ଭାବିବେନି, ମୁଁ ତାରା ଦିଦିଙ୍କ ଭଲ ପାଇଁ କହୁଛି। କେତେ ଦିନ ଦିଦି ଆଉ ଏମିତି ଏକା ଏକା ରହିବେ? ଆଉ ଏମିତିରେ ବି ତାଙ୍କ ହଜବେଣ୍ଡ ସହିତ କିଛି ସମ୍ପର୍କ ନାହିଁ, ସେ ବି ଆଗକୁ ବଢି ସାରିଲେଣି। ଦିଦି କାହିଁକି ଏକା ରହିକି ନିଜକୁ କଷ୍ଟ ଦେବେ? ଆଉ କେତେ ଦିନ ଏମିତି ବାପ ଘରେ ବୋଝ ହୋଇକି ରହିବେ? ଏକଥା ଶୁଣିକି ବୀର ରାଗି ଯାଆନ୍ତି ଆଉ ନିକିତାକୁ କୁହନ୍ତି, ନିକିତା, ତମେ ବୋଧେ ଭୁଲି ଯାଉଛ କାହାକୁ କଣ କହୁଛ। ତାପରେ ତନୁଜା କୁହନ୍ତି, ନିକିତା, ତାରା ମୋ ଝିଅ ଆଉ ତାରିଣୀ ମୋ ନାତୁଣୀ। ସବୁ କହିବୁ, କିନ୍ତୁ ମୋ ଝିଅ ଆଉ ତା ଝିଅ ବାବଦରେ କିଛି କହିବୁନି। ସେତେବେଳେ ନିକିତା କହନ୍ତି, ମା, ମୋ କହିବା କଥା ହେଲା, ଆପଣ କଣ ସବୁଦିନ ଥିବେ ଆଉ ବୀର ଏମିତି ଦିଦିଙ୍କୁ ସବୁଦିନ ସପୋର୍ଟ କରିବେ ବୋଲି କଣ ମାନେ ଅଛି? ଭଲ ମନ୍ଦ କଥା ସେୟାର କରିବା ପାଇଁ ଲାଇଫରେ ଜଣେ ଜୀବନ ସାଥୀ ଦରକାର ନା। ଆଉ ଏମିତି ବି ଏ ବୟସରେ ଏକୁଟିଆ ରହିବା। ନିକିତା ଏମିତି କହୁଥିବା ବେଳେ ତନୁଜା ରାଗିକି କୁହନ୍ତି, ନିକିତା, ତାରା ଅନ୍ୟ ଝିଅମାନଙ୍କ ପରି ନୁହଁ। ଏମିତିରେ ବି ତାରିଣୀର ସବୁ ଦାୟିତ୍ୱ ଆଜି ପର୍ଯ୍ୟନ୍ତ ତାରା ନେଉଛି। ଆଉ ତାରା ଯଦି ଏ ଘରେ ନଥାନ୍ତା, ତାହେଲେ ତୁ ଏମିତି ଦାମୀ ଦାମୀ ଜିନିଷ ପିନ୍ଧି ବୁଲୁ ନଥାନ୍ତୁ। ଅବଶ୍ୟ ତା କଥା ଆମେମାନେ ଚିନ୍ତା କରିବା ନିହାତି ଦରକାର। ତା ଲାଇଫରେ ଯଦି ଜଣେ ଭଲ ମଣିଷ ଆସିଯାନ୍ତା, ତାହେଲେ ତା ଲାଇଫଟା ସେଟେଲ ହୋଇଯାନ୍ତା। କିନ୍ତୁ ତାରା ଯଦି ଏ ଘରୁ ଚାଲିଯାଏ, ତୁ ନିଜେ ଭାବ, ତୋ ଅବସ୍ଥା କଣ ହେବ?